ଜଣେ ମହିଳାଙ୍କୁ ଅପହରଣ ପରେ ବିକ୍ରି ଅଭିଯୋଗ। ଅପହୃତ ମହିଳାଙ୍କୁ ଛତିଶଗଡ଼ରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ସମ୍ବଲପୁର କ୍ଷେତରାଜପୁର ଥାନାରେ ଏତଲା ପରେ ଘଟଣାକୁ ଗୁରୁତର ସହ ନେଇଛି ସମ୍ବଲପୁର ପୋଲିସ। ମହିଳା ଜଣକ କାମ ଖୋଜୁଥିବା ବେଳେ ଛତିଶଗଡ଼ ନେଇ ବିକ୍ରି କରାଯାଇଛି। ଛତିଶଗଡ଼ରୁ ମହିଳା ଜଣକ କଲ୍ କରିବା ପରେ ପରିବାର ଲୋକ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଜଣେ ମହିଳାଙ୍କୁ ଅପହରଣ କରି ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। ଅପହୃତ ମହିଳାଙ୍କୁ ଛତିଶଗଡ଼ରେ ବିକ୍ରି କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। ସମ୍ବଲପୁର କ୍ଷେତରାଜପୁର ଥାନାରେ ଏନେଇ ଏତଲା ପରେ ଘଟଣାକୁ ପୋଲିସ ଗୁରୁତର ସହ ନେଇଛି। ମହିଳା ଜଣକ କାମ ଖୋଜୁଥିବା ବେଳେ ଛତିଶଗଡ଼ ନେଇ ତାଙ୍କୁ ବିକ୍ରି କରାଯାଇଛି। ଛତିଶଗଡ଼ରୁ ମହିଳା ଜଣକ କଲ୍ କରିବା ପରେ ପରିବାର ଲୋକ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇଛି, ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର କ୍ଷେତରାଜପୁର ଥାନାରେ ଏନେଇ ଏତଲା ଦିଆଯାଇଛି ପରିବାର ପକ୍ଷରୁ। ମହିଳାଙ୍କୁ ଅପହରଣ କରି ବିକ୍ରି କରାଯାଇଥିବା ଅଭିଯୋଗ ହେଉଛି। ଫୋନ୍ ଲାଇନ୍ରେ ଅଛନ୍ତି ସମୀର ଷଡ଼ଙ୍ଗୀ, ସମ୍ବଲପୁର ରିପୋର୍ଟର। ସମୀର, କ'ଣ ସୂଚନା ରହୁଛି? ମହିଳାଙ୍କୁ ବିକ୍ରି କରାଯାଇଥିବା, ଛତିଶଗଡ଼ରେ ନେଇ ବିକ୍ରି କରାଯାଇଥିବା ଯେଉଁ ଅଭିଯୋଗ, କ'ଣ ରହିଛି ଅଭିଯୋଗରେ, କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଯଦି ଆମେ କହିବା ମହିଳାକୁ ଅପହରଣ କିଏ କରିଛି, ମହିଳାକୁ ଜଣେ ମହିଳା ସେ ଛତିଶଗଡ଼କୁ ନେଇ ସେ ବିକ୍ରି କରିଦେଇଥିବା ଭଳି ଏକ ସାଂଘାତିକ ଅଭିଯୋଗ ହୋଇଛି ସମ୍ବଲପୁର କ୍ଷେତରାଜପୁର ଥାନାରେ। ଏନେଇ ପରିବାର ଲୋକଙ୍କୁ ସେ ଜଣାଇଛନ୍ତି ଏବଂ ଦୀର୍ଘ 8 ଦିନ ହେଲା ଯେତେବେଳେ ମହିଳା ଜଣ ନିଖୋଜ ଥିଲେ, ତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଥିଲେ କ୍ଷେତରାଜପୁର ସାମ୍ନାରେ। ତେବେ କଥା ହଉଛି, ଯେତେବେଳେ ମହିଳା ଜଣଙ୍କୁ ବିକ୍ରି କରିଦିଆଯାଇଛି, ମହିଳା ଜଣକ କୌଣସି ମତେ ଏକ ଫୋନ, ଅଜଣା ଫୋନ ନମ୍ବରରୁ ସେ ନିଜ ପରିବାର, ନିଜ ସ୍ୱାମୀକୁ ସେ ଫୋନ କରିଛନ୍ତି ଏବଂ ଫୋନ କଲ୍ ପାଇଲା ପରେ ପୋଲିସ ବର୍ତ୍ତମାନ ସମୟରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏବଂ ଆଜି ଉକ୍ତ ଟିମ୍ ଛତିଶଗଡ଼ର ଏକ ଗାଁ ଅଛି ବା ଛତିଶଗଡ଼କୁ ଯିବ ଆଜି ସମ୍ବଲପୁର ପୋଲିସ। ଏବଂ ସମ୍ବଲପୁର ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ଆଜି ରେଡ୍ କରିବ, କାରଣ କୋଉ ସ୍ଥାନରେ ଅଛି ପ୍ରପର ଲୋକେସନ ପାଇପାରୁନି ପୋଲିସ। ତେଣୁ ସେଇ ଫୋନ ନମ୍ବରକୁ ଆଧାର କରି, କାରଣ ସେ ଯୋଉ ଫୋନରୁ ଫୋନ କରୁଥିଲେ ସେଇ ଫୋନକୁ ଟ୍ରାକ୍ କରିବ ଆଜି ସମ୍ବଲପୁର ପୋଲିସ। ଏବଂ ଆମେ ଦେଖୁଛୁ ଯେ ଯୋଉ ରାୟଗଡ଼ କଥା ଉଠୁଛି, ରାୟଗଡ଼ କିମ୍ବା ରାୟପୁର, ଏ ଦୁଇଟି ସ୍ଥାନରେ ସେ ମହିଳା ଜଣକ ଥାଇପାରନ୍ତି ବୋଲି ବର୍ତ୍ତମାନ ସମୟରେ ପୋଲିସ ଅନୁମାନ କରୁଛି। ଏବଂ ଯୋଉ ମହିଳା ତାଙ୍କୁ ବିକ୍ରି କରିଥିଲେ, ସେଇ ମହିଳାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଧରିଛି, ଅଟକ ରଖିଛି, ପଚରା ଉଚରା କରୁଛି। ବର୍ତ୍ତମାନ ସମୟରେ କଣ ପାଇଁ ସେ ଯେତେବେଳେ ମହିଳା ଜଣକ କାମ ଖୋଜୁଥିଲେ, କାମ ଖୋଜିବା ପାଇଁ ଆସିଥିବା ବେଳେ କାହିଁକି ତାଙ୍କୁ ବିକ୍ରି କରାଗଲା, ତାଙ୍କୁ ବର୍ତ୍ତମାନ ସମୟରେ ସେଇ ଦୁଇ ଜଣ ମହିଳାଙ୍କୁ ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ଅଟକ ରଖିଛି ଏବଂ ପଚରା ଉଚରା କରୁଛି, ସେମାନେ କୋଉ ସ୍ଥାନରେ ଅଛନ୍ତି, କାହିଁକି ବିକ୍ରି କଲେ ଏବଂ ଏଇ ଯୋଉ ହ୍ୟୁମାନ ଟ୍ରାଫିକିଂ ବା ଓମେନ ଟ୍ରାଫିକିଂ ଘଟଣାରେ କିଏ କିଏ ସାମିଲ ଅଛନ୍ତି। କାରଣ ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ଆସିଥିଲା ଯେ ସମ୍ବଲପୁର ଜଣେ ମହିଳାଙ୍କୁ ସେଇ ଛତିଶଗଡ଼ ନେଇକରି ବିକ୍ରି କରିଦେଇଥିଲେ। ପ୍ରକୃତରେ ଏଇ ଓମେନ ଟ୍ରାଫିକିଂ ସିଷ୍ଟମରେ କେତେ ଜଣ କାମ କରୁଛନ୍ତି, କିଏ କିଏ ସାମିଲ ଅଛନ୍ତି, ଏ ତମାମ ବିଷୟରେ ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଏବଂ ୟାଠୁ ବଡ କଥା ହେଲା ଯେ ଆଜି ଯେତେବେଳେ ସମ୍ବଲପୁର ପୋଲିସ ଛତିଶଗଡ଼ରେ ପହଞ୍ଚିବ, କୋଉ କୋଉ ସ୍ଥାନରେ ରେଡ୍ କରିବ, ଏଇ ଘଟଣା ସହିତ ଆଉ କୋଉ କୋଉ ଘଟଣାର ଲିଙ୍କ ଅଛି, ଏ ତମାମ ଦିଗରେ ଆଜି ଆମେ ଯାହା ଦେଖୁଛୁ କି ସମ୍ବଲପୁର ପୋଲିସ ଦିନ 10ଟାରେ ସମ୍ବଲପୁରରୁ ବାହାରି ରାୟଗଡ଼ ଏବଂ ରାୟପୁର ଯିବାର କାର୍ଯ୍ୟକ୍ରମ ରହିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଥିଲେ ସମ୍ବଲପୁର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ମହିଳାଙ୍କୁ ଅପହରଣ କରି ବିକ୍ରି କରିଥିବା ଅଭିଯୋଗ ଆସୁଛି। ଜଣେ ମହିଳା ଆଉ ଜଣେ ମହିଳାଙ୍କୁ ବିକ୍ରି କରିଥିବା ଅଭିଯୋଗ, ଅପହୃତା ମହିଳାଙ୍କୁ ଛତିଶଗଡ଼ରେ ବିକ୍ରି କରାଯାଇଥିବା ଅଭିଯୋଗ ପରେ କ୍ଷେତରାଜପୁର ଥାନାରେ ଏନେଇ ଏତଲା ଦିଆଯିବା ପରେ ପୋଲିସ ଗୁରୁତର ସହ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି।